ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ଜସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବେ। ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ଲଲିତା ଶାଗର ରେସିପି ସେୟାର କରୁଛେଁ। ଏଇଟା ତ ସମସ୍ତେ ପ୍ରାୟ ସମସ୍ତଙ୍କର ଘରେ ବନାସନ୍, ଜାନିଥିବେ। ଖରା ମାସର ପୁରା ସ୍ପେଶାଲ ମାନେ ଶାଗ ଏ, ଆଉ ବହୁତ ଲୋକ ପସନ୍ଦ ଲାଗ୍ସି। ମୋତେ ତ ବହୁତ ପସନ୍ଦ ଲାଗ୍ସି। ଆଉ କାହା କାହାକେ ଲଲିତା ଶାଗ ଭଲ ଲାଗ୍ସି, କମେଣ୍ଟ କରିକିରି କହିବେ। ଆଉ ଯେନ୍ମାନେ ନିକେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବାର୍, ତାହେଲେ ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କମେଣ୍ଟ କରବାର୍କେ ନାଇଁ ଭୁଲବେ। ଦେଖୁନ୍, ଏବେକା ମୁଇଁ ଏଇଟାକେ ନି ବାଛି ଦଉଛେଁ ଲଲିତା ଶାଗକେ। ଆଉ ମୁଇଁ କେନ୍ତା କରି ଲଲିତା ଶାଗ ବନାମି, ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ, ଆର୍ ଆପଣମାନେ କେନ୍ତା କରି ବନାସନ୍ ଯେ ମତେ କହିବେ। ଆଉ ଏଇଟା ଦେଖୁନ୍, ବାଛି ସାରିଲା ପରେ କିନି ମୁଇଁ ଲଲିତା ଶାଗକେ ଭଲସେ ଧୁଇ ଦଉଛେଁ। ଲଲିତା ଶାଗ ନେଇକେ ପଖାଲ ଭାତେ ଖାଇବାର୍କେ, ବାସି ଭାତେ ଖାଇବାର୍କେ ବହୁତ ଭଲ୍ ଲାଗ୍ସି। ଖାଲି ଲଲିତା ଶାଗ ଆଉ ପଖାଲ ଭାତ ହେଲେ ବି ପୁରା ମସ୍ତରେ ଖାଇ ହେଇଯାଏସି ନ, ବହୁତ ଟେଷ୍ଟି ଲାଗ୍ସି। ଆଉ ମୋର୍ ତ ପୁରା ଫେଭରାଇଟ୍ ଏ। ଆଉ ଦେଖୁନ୍, ଏବେକା ମୁଇଁ ଭଲସେ ଏଟାକେ ଦୁଇ ତିନି ଥର ଧୁଇ ଦେଇଥିଲି ନ ଆଗରୁ, ଆଉ ଏବେକା ଆଉ ଥରେ ଧୁଇ ଦଉଛେଁ ଏଇଟା। ଆଉ ଭଲସେ ଛାନିକିରି ରଖିଦେମି, ତାର୍ ପାଏନ୍ଟା ନିଜରେଇ ଦେମି। ଆଉ ଅଧା ଲୋକ୍ ଅଛନ୍ ନା, ପୁରା ଲଲିତା ଶାଗ୍କେ ନା କେନ୍ତା କରସନ୍ କହେମି, ପୁରା ଏନ୍ତା ଶୁଖା ଶୁଖା କରି ମାନେ ଧୁଇ ଦେସନ୍ ଆର୍ ପୁରା ଶୁଖେଇ ଦେସନ୍, ଖରାରେ ଥୁଇ ଦେସନ୍, ନାଇଁ ହେଲେ ଘେଙ୍ଗଲାବା ବୋଲସନ୍। ବାକି ମୁଇଁ ଯେନ୍ ପ୍ରୋସେସ୍ରେ କରୁଛେଁ ନା, ଏନ୍ତା ପ୍ରୋସେସ୍ରେ ଆପଣମାନେ କରି ଦେଖିବେ। ଟିକେ ଏକ ଟାଇମ୍ ଅଧିକା ଲାଗ୍ସି, ବାକି କିନି ନାଇଁ ଘେଙ୍ଗଲେ ବିଲକୁଲ ବି, ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗ୍ସି। ଆଉ ଦେଖୁନ୍, ଏବେକା ମୁଇଁ କଢ଼େଇରେ ଏଇଟା ପାଏନ୍ ଗରମ କରିଦେଇଛେଁ, ନୁନ୍ ଟିକେ ଦେଇ ଦେଇଛେଁ, ଆଉ ଏବେକା ଲେସୁନ୍ ଉଚଲଉଛେଁ। ତ ପାଏନ୍ଟା ପୁରା ଫୁଟ୍ଲା ପରେ କିନି ଆମେ ହେଥିରେ ଲଲିତା ଶାଗ୍କେ ପକାମା। ନାଇହେଲେ ତ ପାଏନ୍ କିନି ନି ଫୁଟିଥିବାର ପକେଇଦେଲେ ଲଲିତା ଶାଗ୍ ଘେଙ୍ଗଲାବା। ଆଉ ଇଟା ଏନ୍ତା କଲେ ନିକେ ପୁରା ଫୁଟ୍ଲା ପାଏନ୍ରେ ଲଲିତା ଶାଗ୍କେ ପକେଇଦେବେ ବେଲେ ହେଟା ଆଉ ନାଇଁ ଘେଙ୍ଗଲେ, ତାର୍ ସେ ଯେନ୍ ଘେଙ୍ଗଲ୍ ପାଏନ୍ଟା ଥିବା ନା, ବାହାରି ଯିବା। ଆଉ ଭଲ୍ସେ କିନି ତାର୍ପରେ ମିନିଟେ ଖାଲି ଲାଗ୍ସି, ବେଶୀ ଟାଇମ୍ ନାଇଁ ଲାଗେ, ସିଝାବାର୍କେ ପୁରା ନାଇଁ ପଡ଼େ। ଆଉ ଫେର୍ ପୁରା ନାଇଁ ସିଝାବେନ, ସିଝାବାର୍କେ କହିଛନ୍ ବୋଲିକିରି ମୁଇଁ ଯେନ୍ତା ବତଉଛେଁ ଆପଣମାନେ କରବେ ଦେଖିବେ ହେଲେ ବେଶୀ ଟାଇମ୍ ନାଇଁ ଲାଗେ। ଆଉ ଏବେକା ଦେଖୁନ୍, ମୁଇଁ ଏଇଟା ଲେସୁନ୍କେ ଉଚଲେଇ ଦଉଛେଁ। ଲଲିତା ଶାଗରେ ନା ଲେସୁନ୍ ଆଉ ଶୁଖା ମିର୍ଚାର ମଞ୍ଜି ଦେବେ ବେଲେ ବହୁତ ଟେଷ୍ଟି ଲାଗ୍ସି। ଶୁଖା ମିର୍ଚାର ମଞ୍ଜି ଟିକେ ଅଧିକା ଦେବେ ତ ଭଲ୍ ଲାଗ୍ସି। ଆଉ ଦେଖୁନ୍, ଏବେକା ମୁଇଁ ଏଇଟା କାଟି ଦଉଛେଁ। ଆଉ ଆମର୍ ଇଠାନେ ନିକେ ମୂଷା ଏତେ ଅଛନ୍, ଏତେ ଅଛନ୍ ଯେ ନାଇଁ କହନ, ପୁରା ସବୁ ଜିନିଷ୍ ନୁକସାନ୍ କରିଦଉଛନ୍। ସବୁ ଜିନିଷ୍ ପୁରା କାଟି କୁଟା ଦଉଛନ୍। ଯେତେ କପଡ଼ା ଲତା କାଟ୍ଲେନ ଯେ ଭଗବାନ୍ ନି କହନ। ନୂଆ ଜିନିଷ୍ ବି କାଟି ଦଉଛନ୍। ଯେନ୍ଟା ବି ଯଦି ଥୁଇଥିବ ନା, କେନୁ କେନ୍କେ କନେକ୍ସନ୍ ଥିବା ବେଲେ ମୂଷାମାନେ ଚଢ଼ି ଯାଇକିରି ଯାହା କୁରକୁଟି କରି କାଟି ଦଉଛନ୍, ଏନ୍ତା କରୁଛନ୍। ଆଉ ମୂଷାମାନଙ୍କର୍ ଲାଗି ତ ପୁରା ରହି ନି ହେବାନ, ଯେନ୍ତା ବିତବିତା କରୁଛନ୍ ଯେ ରାତି ଯେତେ ଢିଡ଼ିସ୍ ଢାଡ଼ିସ୍ କରୁଥିସନ୍, ସବୁ ଜିନିଷ୍ ପତର୍କେ ପକେଇ ପୁକା ଦଉଥିବେ। ଏଇଟା ବହୁତ ବଡ଼୍ ବଡ଼୍ ମୂଷା ଅଛନ୍ ସେ ଏଇଠାନଟା କିନି, ଏଇଟା ଖେତ୍ ଜାଗା ହେଇଯାଉଛେ କିନି, ହେଥିର ଲାଗି। ଆଉ ଦେଖୁନ୍, ପାଏନ୍ ଗରମ ହେଲା ପରେ ମୁଇଁ ଏଇଟା ଶାଗ୍କେ ଦେଇ ଦଉଛେଁ। ଆଉ ଭଲସେ ଏବେକା ଶାଗ୍କେ ଏଇଟା ମିକ୍ସ କରିଦେମି। ଖାଲି ଗୁଟେ ମିନିଟ୍ ଲାଗ୍ବା, ଅଧିକା ଟାଇମ୍ ନି ଏଇଟାକେ ନି ସିଝାବେ ନ, ଫେରି ସିଝାଲେ ନା ଶାଗ୍ଟା ଖରାପ ହେଇଯିବା। ତ ଦେଖୁନ୍, ଏନ୍ତା କରିଦେବେ, ଏଇଟା ଭଲସେ ପୁରା ପାଏନ୍ରେ ମାନେ କାଣା କହେସନ୍ କି ତାକେ ମିକ୍ସ କରିଦେବେ। ଆଉ ତାର୍ପରେ କିନି କାଢ଼ିଦେମା ଆମେ ଜାଲିରେ। ଆଉ କାଢ଼ି ଦେଇକିରି କିନି ପୁରା ତାର୍ ପାଏନ୍କେ ପୁରାପୁରି ନିଝରେଇ ଦେବେ, ବିଲକୁଲ ବି ଟିକେ ବି ପାଏନ୍ ନାଇଁ ରହବାର୍ କଥା, ଏନ୍ତା ନିଝରେଇ ଦେବେ। ଆଉ ବହୁତ ଲୋକ୍ ଅଛନ୍ ଯେନ୍ମାନେ କି ଲଲିତା ଶାଗ୍ କରି ନି ଜାନନ୍ ବେଲେ କିନି ଘେଙ୍ଗଲାସି, ଆଉ ଘେଙ୍ଗଲାବାର୍ ଲାଗି ବି ଅଧା ଲୋକ୍ ପସନ୍ଦ ନାଇଁ କରନ୍, ବାକି ତାର୍ ଟେଷ୍ଟଟା ନିକେ ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ମୁଇଁ ଇହାଦେକା ଏଟାକେ ଛାନି ଦଉଛେଁ। ଆଉ ଆମର୍ ଇଠାନେ କିନି ଏଇଟା 2-3 ଦିନ ହେଲାନ, ବାପରେ, ସବୁଆଡ଼େ ଆମର୍ ଇଠାନେ ନି, ସବୁଆଡ଼େ ନିକା ବର୍ଷା ରେସ୍ ହଉଥିଲା। ଏତେ ଜୋର୍ ପବନ ମାରେ ଯେ କାଣା କହେବି। ଆମର୍ କିଚେନ୍ଟା ବାହାରେ ଅଛି, ଆଉ ଏଇଠାନେ ଫିର୍ ଆଜବେଷ୍ଟରଟା ସେ କାଣା କହେସନ୍ କି ଚାଦର ଏ କିନି, ଏନ୍ତା ଆବାଜ ହୁଏ କେଁ ଆଉ ଚଡ଼କ, ବାପରେ, ଏତେ ଚଡ଼କ ମାରିଛି ଯେ କହ ନାଇଁନ। ଆଉ ଏଇଟା ବାହାର ଜାଗା ହେଇଯାଉଛେ କିନି ବେଲେ ପୁରା କାଦୋ ନିକେ ପେଚ୍ ପାଚ୍ କରୁଥିଲା, ପୁରା କେଚକେଚା ଲାଗିଯାଏ। ଆଜି କାଲି ବି ରେସ୍ ଖରା ହେଇଛି ଦିନ ଯେତି, ଆଉ କାଲି ରାତି ଖାଲି ବର୍ଷା ନାଇଁ ହୋଇ, ନାହେଲେ ପରଦିନ ବହୁତ ବର୍ଷା ହେଇଥିଲା। ଆଉ ଦେଖୁନ୍, ଏବେ ଫିର୍ ମୁଇଁ ସେ କଢ଼େଇ ବସେଇଦେଲିନ, ଆଉ ଏଥିରେ ଦେଇଦେମି ତେଲ୍। ତେଲ୍ ଟିକେ ଅଧିକା ଲାଗ୍ସି ଇ ଆମର୍ ଲଲିତା ଶାଗରେ, ଟିକେ କର ଅଧିକା ତେଲ୍ ଦେବେ। ଆଉ ତାର୍ପରେ ଏଥିରେ କିନି ମୁଇଁ ସୁର୍ଷୋ, ଲେସୁନ୍ ଆଉ ଶୁଖା ମିର୍ଚା ଦେଇଦେମି। ମୁଇଁ ନିକେ ଇନ୍କେ ଆଇବାର୍ ଆଗରୁ ଭାବୁଥିଲି ବହୁତ ଭିଡ଼ିଓ ମୁଇଁ ଏଠାନେ ସୁଟ୍ କର୍ମି ବୋଲିକିରି, ବାକି ଇନ୍କେ ଆସ୍ଲା ପରେ ନା କେତେବେଲେ ବି କାମ୍ ନାଇଁ ସରି, ଏନ୍ତା ହେସି ଯେ କାମ୍ କେତେବେଲେ ବି ଖତମ୍ ନାଇଁ ହୁଏ, ତ ଭିଡ଼ିଓ କାଣା ସୁଟ୍ କରବେ, ଏନ୍ତା ହେଇଯାଉଛେ।
ଆଉ ଦେଖୁନ୍, ଏବେକା ମୁଇଁ ଲେସୁନ୍ ଦେଇଦେଲି ଆଉ ଇହାଦେକା ଶୁଖା ମିର୍ଚା। ଏଟା ନା ଶୁଖା ମିର୍ଚାର ମଞ୍ଜିକେ ମୁଇଁ ହିଟେଇକି ରଖିଥିଲି। ଟିକେ ଅଧିକା ଶୁଖା ମିର୍ଚାର ମଞ୍ଜି ଦେବେ ବେଲେ ବେଶୀ ଭଲ୍ ଲାଗ୍ସି, ଅରମାନ ବି ଖାଏସି। ତ ମୁଇଁ ହେଥିର ଲାଗି ବେଶୀ ନାଇଁ ଦେଇ, ଅରମାନକେ ବି ବହୁତ ପସନ୍ଦ ଇ ଶାଗ୍। ତ ଦେଖୁନ୍, ଏବେକା ମୁଇଁ ଶାଗ୍କେ ଦେଇଦେଲିନ ଆରୁ ଏଟାକେ ଭଲସେ ଭାଜ୍ମା। ଭଲସେ ଭାଜି ହେଲା ପରେ ତାରପରେ ନୁନ୍ ଦେମା। ଆଉ ଶାଗ୍କେ ଦଉନ୍ ସାର୍ ଯଦି ନୁନ୍ ଦେଇଦେବେ ନା, ତ ଫେର୍ ଘେଙ୍ଗଲାବା। ତ ନି ଢାବବେ, ବିଲକୁଲ ବି ନି ଢାବବେ। ଆଉ ଢାପଲେ ବି ଶାଗ୍ ଘେଙ୍ଗଲାବା। ହେଥିର ଲାଗି କିନି ଆଗରୁ ହେଟା ଟିକେ ବାଗିର୍ ଗରମ ପାଏନ୍ରେ ପକେଇ ଦେଇଥିଲି। ତ ଦେଖୁନ୍, ଏଟାକେ ମୁଇଁ ଭଲସେ ଇହାଦେକା ଭାଜି ଦଉଛେଁ। ପୁରା ଲୋ ଫ୍ଲେମ୍କେ ଲୋ କରିକିରି କିନି ଟିକେ କର ଅଧିକା ଟାଇମ୍ ଭାଜବାର୍କେ ପଡ଼୍ସି ଶାଗ୍କେ, ତାର୍ପରେ କିରି ଭଲ୍ ହେସି। ଆଉ ଶାଗ୍ରେ ସିଝାଲା ବେଲେ ବି ଟିକେ ନୁନ୍ ଦେଇଥିଲି, ତ ହେଥିର ଲାଗି କମ୍ ନୁନ୍ ଦେବେ ଦେଖିକିରି, ଆଉ ବେଶୀ ନୁନ୍ ଫେର୍ ଦେବେନି। ତ ଦେଖୁନ୍, ଇହାଦେକା ଫିର୍ ତାକେ ମୁଇଁ ଭଲସେ 3ରୁ 4 ମିନିଟ୍ ତକ୍ ଭାଜିଦେମି, ପୁରା ଶୁଖା ହେବାର୍ ତକ୍। ଆର୍ ଯେତେବେଲେ ନା ପୁରା କଢ଼େଇରେ ଲାଗି ବସ୍ବା, ପୁରା ଶୁଖା ହେଇକିରି ଦେଖିବେ ଯେ ହେତେବେଲେ ଏଇଟା ଦେଖୁନ୍ ହେଇଗଲା ବୋଲି ଭାବବେ। ଆଉ ତାରପରେ ରେଡ଼ି ହେଇଯିବା ଆମର୍ ଲଲିତା ଶାଗ୍। ତ ଚାଲୁନ୍ ଫେର୍ ଆଜିକା ଆମେ ବୁଲିଯିମା, ଆମର୍ ସେ ନୂଆ ଘରକେ ବୁଲିଯିମା ଯୋଉ, ଆଉ ହେନର୍ ଭିଡ଼ିଓ ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଜୁହାର, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ଆପଣମାନେ? ଆଜି ଆସିଛୁ ଆମେ ଆମର୍ ନୂଆ ଘରକେ ବୁଲି। ତ ଦେଖୁନ୍, ଏଇଟା ଉପରକେ ଆସିଛୁ। ଅରମାନ ହିଆଡ଼େ ଖେଲୁଛି। ଆମର୍ ଘରର କିନି କଲର୍ ସବୁ ଜିନିଷ୍ କମ୍ପ୍ଲିଟ୍ ହେଇଗଲାନ, ଖାଲି ଝରକା କବାଟ ଟିକେ ଲାଗବାର୍ ବାକି ଅଛି ତେଲ୍ ବେଡରୁମ୍ ମାନଙ୍କୁ। ତ ହେଟା ମାନେ ଲାଗଲେ ନିକେ ଆମର୍ ଘର ରେଡ଼ି ହେଇଯିବା। ଆର୍ ଆମେ ଇ ମାସ ଆସ୍ମୁ ନୂଆ ଘରକେ। ଆଉ ଦେଖୁନ୍, ଏଇଟା କାଁ କରୁଛି ଯେ? କାଣା କରୁଛୁ ବାବୁ? ଏଟା ରୋଲ୍ ବନେଇଛି। ଏଟା ସେ ବ୍ରସ୍କେ ଧରିଛେ ଆଉ ଖେଲୁଛି। ଆଜି ଆମର ବାବୁ ବାଲ୍ କଟିଛି। ଆମର ବାବୁ ବାଲ୍ କଟିଛି ନା ବେଟା? ଆଉ ଆମେ ପୁରାପୁରି ଛତ ଉପରେ ଅଛୁ। ତ ଦେଖୁଛେ ଆପଣମାନଙ୍କୁ, ବହୁତ ଦିନ ହେଲାନ ନା ଆସୁତି। ଆଉ ଏନକେ ଆଇଲେ କିନି ଭଲ ଲାଗୁଛି। ଇହାଦିକା ପୁରା 2-2.5 ବରଷ ହେଇଗଲାନ, କାହାକେ ଦେଖବାର୍ନି। ଏନ ରହି ରହିକିରି କିନି ବୋର୍ ଲାଗିଗଲାନ। ଖାଲି କୁକୁର, ମାକଡ଼, ଚଢ଼େଇ ଏଇନା ମାନଙ୍କୁ ଦେଖି ଦେଖିକିରି। ଆର୍ ଗାଁ ଲୁକେ ଦେଖିନି ହେବାନ ହେନ ରହେଲା ଦିନୁ। ତ ମୁଇଁ ଆମର୍ ଉପରୁ କିନି ଆମର୍ ଗାଁ କେନ୍ତା ଦିଶୁଛି ଦେଖୁଛି ଆପଣମାନଙ୍କୁ। ବ୍ୟାକ୍ ସାଇଡ୍। ଆଉ ଏବେକା ସୂର୍ଯ୍ୟ ଅସ୍ତ। ଟାଇମ୍ କେତେ ହେଲାନ? ଟାଇମ୍ ଇହାଦେକା ହେଇଗଲାନ 5:30। ଦେଖୁନ୍, ଏଇଟା ଫ୍ରଣ୍ଟ। ଆଉ ଦେଖୁନ୍, ହେଟା ଯେନ୍ ନଡ଼ିଆ ଗଛ ଦିଶୁଛେ ନା, ଆମେ ହେଠାନେ ରହେସୁ। ଏଟା ଆମର୍ ଘରୁ ଫାର୍ମକେ ଯିବାର ରାସ୍ତା ଏଇଟା। ଦେଖୁନ୍ କେନ୍ତା ଦିଶୁଛି ଯେ ଭିଉ। ଏନକେ ଆସିଲା ପରେ ଭଲ ଲାଗବା। ମୁନଗା ଫଲିଛି, ଆମର୍ ଗଛ ନାଇଁସି। ଦେଖୁନ୍, ଏଟା ଆମର୍ ଗାଁ ଏନ୍ତା ଅଛି। ଆଜି ଘରେ କିଏ ନିନ, ଆମେ ଆସିଛୁଁ ବୁଲି। ଆଉ ବଢ଼ିଆ ପବନ ମାରୁଛି ଉପରେ। ଦେଖ, ଦେଖୁନ୍ କେନ୍ତା ଖେଲୁଛି ଯେ। ସେନ ଖେଲି ନି ପାରବାର୍, ସବୁଆଡ଼େ ଧୁଇଲ୍ ବେଲ୍ ବୋଇଲେ ଏଇଟା ଇନକେ ଆସିଛି ଯେ ଖେଲୁଛି। ନେ ବେଟା, ଖୋଲାରେ ଖେଲି ନି ପାରବାର୍ ନି ତୁଇ? ସବୁବେଲେ ସକାଲୁ ଆସୁଛେ, 3 ଘଣ୍ଟା 4 ଘଣ୍ଟା ରହିଯାଉଛି, ଫେର୍ ସନ୍ଧ୍ୟାରେ ଏଇଟା ଆସିଛି ଇହାଦେକା। ନେ ବେଟା, ଆଜି ଆମର ବାବୁ ବାଲ୍ କାଟିଛି। ଏଇଟା କାଣା ବନେଇଛୁ ବାବୁ?
ରୋଲର।
ହେଁ?
ରୋଲର।
ରୋଲର, ରୋଲର ବନେଇଛୁ।
ये ऐसे देखो, ऐसे लॉक लग गया, लॉक हट गया ना।
Back side.
Lock लग गया।